ପଶ୍ଚିମବଙ୍ଗ ସିଲିଗୁଡ଼ିର ସଫାରି ପାର୍କରେ ସୀତା ନାମ୍ନୀ ସିଂହୀ ଖୁଆଡ଼ରେ ଆକବର ନାମକ ଏକ ସିଂହକୁ ରଖିବା ନେଇ ବିବାଦ ସୃଷ୍ଟି ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମବଙ୍ଗ ଶାଖା ବନ ବିଭାଗ ବିରୋଧରେ କଲିକତା ହାଇକୋର୍ଟରେ ଜଳପାଇଗୁଡ଼ି ସର୍କିଟ ବେଞ୍ଚରେ ପିଟିସନ ଫାଇଲ୍ କରିଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଫେବୃଆରୀ 13 ତାରିଖରେ ସିଂହୀ ଏବଂ ସିଂହଙ୍କୁ ତ୍ରିପୁରାରେ ଥିବା ଗୋଟିଏ ଚିଡ଼ିଆଖାନାରୁ ଅଣାଯାଇଥିଲା। ସିଂହୀ ସୀତା ନାମ ପରିବର୍ତ୍ତନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ବନ ବିଭାଗକୁ ଅନୁରୋଧ କରିଥିଲା। ଏହାର ଉତ୍ତର ଦେଇ ବନ ବିଭାଗ କହିଛି ଯେ ଏଠାକୁ ଆସିବା ଆଗରୁ ସୀତା ଏବଂ ଆକବର ଭାବରେ ଦୁହିଁଙ୍କର ନାମକରଣ ସରିଥିଲା। ଦୁହିଁଙ୍କର ପୁଣି ନାମକରଣରେ ସେମାନଙ୍କର କୌଣସି ଭୂମିକା ନାହିଁ। ଏହାପରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଅନୁପ କୁମାର ମଣ୍ଡଳ ଏବଂ ଲକ୍ଷ୍ମଣ କୁମାର ଅଗ୍ରୱାଲ ସିଂହୀଟିର ନାମ ସୀତା କାହିଁକି ରଖାଗଲା ବୋଲି ଅଭିଯୋଗ କରି ମାମଲା ରୁଜୁ କରିଥିଲେ। ଶୁକ୍ରବାର ବିଚାରପତି ସୌଗତ ଭଟ୍ଟାଚାର୍ଯ୍ୟଙ୍କ ଖଣ୍ଡପୀଠରେ ଆଗତ ମାମଲାର ଶୁଣାଣି ଆସନ୍ତା 20 ତାରିଖରେ କରାଯିବା ଲାଗି ତାଲିକାଭୁକ୍ତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ପଶ୍ଚିମବଙ୍ଗ ବନ ବିଭାଗର କର୍ତ୍ତୃପକ୍ଷମାନେ ସିଂହୀର ପୁନଃ ନାମକରଣ କରି ହିନ୍ଦୁ ଧର୍ମକୁ ଅପମାନିତ କରିଛନ୍ତି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ପ୍ରମୋଦ, ଏ ବିବାଦ ଏଠି ତୁଟିବ କି? ଆଗାମୀ ଶୁଣାଣିକୁ ଅପେକ୍ଷା ରହିଛି ଏବଂ ନା ଗୋଟିଏ ନା ପାଇଁ ଏତେ ବିବାଦ ଘଟିଗଲା, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କିଏ ନେବ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଏହି ପରିସ୍ଥିତି କାର୍ଯ୍ୟତଃ ଜଟିଳ ଦିଗକୁ ଯାଉଛି। ଆମେ ଜାଣନ୍ତି ଯେ ତ୍ରିପୁରାରୁ ହିଜଲା ଜୁଓଲୋଜିକାଲ ପାର୍କରୁ ଏହି ସିଂହ ଏବଂ ସିଂହୀ ଏଠାକୁ ଆସିଛନ୍ତି ଏବଂ ଯେଉଁ ବେଙ୍ଗଲ ଜୁଓଲୋଜିକାଲ ପାର୍କରେ ଯେଉଁ ସିଂହ ସିଂହୀ ଅଛନ୍ତି, ମୂଳତଃ ଗୋଟିଏ ସ୍ଥାନରେ ରଖାଯାଇଥିବାରୁ, ଗୋଟିଏ ଖାଞ୍ଚାରେ ରଖାଯାଇଥିବାରୁ ଏବଂ ଆକବର ଏବଂ ସୀତା ନାମକରଣ ହୋଇଥିବାରୁ ବିବାଦ ତେଜିଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ କୋଲକାତା ହାଇକୋର୍ଟରେ ଆପିଲ କରିଛନ୍ତି, ଯାହାର ଶୁଣାଣି 20 ତାରିଖ ଦିନ ହେବ। ତେଣୁ ବର୍ତ୍ତମାନ ପରିବେଶରେ ଏହାକୁ ଯେଉଁ ଭାବେ ପ୍ରଚାର କରାଯାଉଛି ଏବଂ ସେଥିର ନେପଥ୍ୟରେ ହିନ୍ଦୁ ମୁସଲିମର ଇଙ୍ଗିତ କରୁଛି। ତେବେ ବିଚାରପତି ଏହି ବିଷୟରେ ହସ୍ତକ୍ଷେପ କରିବା ସଙ୍ଗେ ସଙ୍ଗେ ବିଶ୍ୱ ହିନ୍ଦୁ ପରିଷଦର ଆଇନଜୀବୀ ଗତକାଲି ଦର୍ଶାଇଛନ୍ତି ଯେ ବର୍ତ୍ତମାନ ପ୍ରସଙ୍ଗକୁ ଜଟିଳ କରିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେପରି ବନ୍ୟଜନ୍ତୁ ଆଇନ 1972 ଧାରା ଅନୁଯାୟୀ ଯେପରି ବନ୍ୟଜନ୍ତୁଙ୍କ ନାମକରଣ କରାଯାଏ ଏବଂ ପୂର୍ବରୁ ପଞ୍ଜୀକୃତ କରାଯାଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। କିନ୍ତୁ ଆମେ ଜାଣନ୍ତି ଯେ ତ୍ରିପୁରାରୁ ଯେଉଁ ସିଂହ ସିଂହୀ ଆସିଛନ୍ତି, ସେହି ସମୟରେ ହିଁ ଆକବର ଏବଂ ସିଂହୀର ନାମ ସୀତା ରଖାଯାଇଛି ଏବଂ ଏହା ଆଇନ ବିରୁଦ୍ଧ ବୋଲି ସେମାନେ ସେ ମତ ଦେଇଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ମହଲରେ ତେଜିଛି ଏବଂ ବିଶ୍ୱ ହିନ୍ଦୁ ପରିଷଦର କେତେକ ମହଲ ଏହାକୁ ଅଧିକ ଜଟିଳ ରୂପ ଦେଇଛନ୍ତି।
ଅନ୍ୟ କୌଣସି ବିକଳ୍ପ ଅଛି କି ଏ ବିବାଦରୁ ଓହରିବା ପାଇଁ? ଆଉ କୌଣସି ବିକଳ୍ପ ଅଛି କି ବନ ବିଭାଗ ପାଖରେ?
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଜଙ୍ଗଲ ବିଭାଗ ଆଇନ 1972 ଧାରାରେ ଯେହେତୁ ଏ ନାମକରଣ କରାଯାଇ ନାହିଁ, ତେଣୁ ଏହି ନାମକୁ ପରିବର୍ତ୍ତନ କରାଯିବା ପ୍ରାୟ ନିଶ୍ଚିତ ବୋଲି କେତେକ କୋଲକାତା ହାଇକୋର୍ଟର ଆଇନଜୀବୀମାନେ ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଆଶା କରନ୍ତି ଯେ ନିଶ୍ଚିତ ପକ୍ଷେ ଏହି ସିଂହର ନାମ ଆକବର ଏବଂ ସିଂହୀର ନାମ ସୀତା ପରିବର୍ତ୍ତନ ହେବ। ଆମ ନିକଟରେ ଉପସ୍ଥିତ ଅଛନ୍ତି, ଏହି ପ୍ରସଙ୍ଗକୁ ନେଇ ଯେ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ଭାବେ ଏହାକୁ ଚର୍ଚ୍ଚା କରୁଛନ୍ତି, ଏହି ସିଂହ ସିଂହୀ ଆକବର ଏବଂ ସୀତାଙ୍କ ଯେଉଁ ନାମକରଣ କରାଯାଇଛି, ଏ ପ୍ରସଙ୍ଗରେ କ'ଣ କରାଯାଉଛି ଆମେ ପଚାରିବା। କ'ଣ ସାର୍ କୁହନ୍ତୁ?
ଦେଖନ୍ତୁ, ଗୋଟେ ସାଧାରଣ ଇଲେକ୍ସନ ଆସୁଛି, ଗୋଟେ ୟା ଗୋଟେ ଧର୍ମଭିତ୍ତିକ ଗୋଟେ ପ୍ରଚାର ପ୍ରସାର କରାଯାଉଛି, ଆଉ ସେଥିରେ ଗୋଟେ ଭେଦଭାବ ସୃଷ୍ଟି ହେବ। ତେଣୁ ଆଶା କରୁଛି ସମସ୍ତ ମାନେ ପାର୍ଟି ଏବଂ ସମସ୍ତ ବର୍ଗର ଲୋକମାନେ ମିଶିକି ଏଟା ସମାଧାନ କରିବା ଉଚିତ ଏବଂ ସାଇମଲ୍ଟେନିୟସଲି ଯେହେତୁ ଏଟା ହାଇକୋର୍ଟର ବିଚାରାଧୀନ, ତେଣୁ ଏହାକୁ ବେଶୀ ବାଡ଼ାବାଡ଼ି ବା ରଙ୍ଗ ବିଭିନ୍ନ ରଙ୍ଗ ନ ଦେଇ ଏହାର ସମାଧାନ ସୂତ୍ର ବାହାର କରିବା ଉଚିତ।
ଆପଣ कौन कुहंती? आप क्या बोल रहे हैं इसके बारे में?
हम तो बोलता है कि ये नाम ये रखा है तो उसमें उसका नामकरण चेंज कर दिया जाए और विश्व हिंदू परिषद को ये सब इसके लिए शांति रखना चाहिए। इसमें हिंदू मुस्लिम का कोई वो वाद विवाद नहीं होना चाहिए। ये सबको हाई कोर्ट को लेके वाद विवाद पूरा खत्म कर देना चाहिए सबको।
ଆମେ ଶୁଣିଲେ ଯେ ବୁଦ୍ଧିଜୀବୀମାନଙ୍କ ଠାରୁ ସେମାନଙ୍କର ବକ୍ତବ୍ୟ ଯେ ସୀତା ଏବଂ ଆକବର ଏହି ନାମକରଣ ପ୍ରସଙ୍ଗ ବର୍ତ୍ତମାନ ଜଟିଳ ରୂପ ଧାରଣ କରିଛି ଏବଂ ହିନ୍ଦୁ ମୁସଲିମର ପ୍ରସଙ୍ଗ ଏଠାରେ ନିହିତ ରହିଛି ଏବଂ ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଅଧିକ ଜଟିଳ କରୁଛି। ତେବେ କୋଲକାତା ହାଇକୋର୍ଟର ବିଚାରପତି ଯେଉଁ ସିଦ୍ଧାନ୍ତ ନେବାକୁ ଯାଉଛନ୍ତି, ଯେଉଁ 20 ତାରିଖ ଦିନ ବିଚାରର ପର୍ବ ଆରମ୍ଭ କରିବେ, ସେଇ ଦିନକୁ ଅପେକ୍ଷା କରିବା ଉଚିତ। ଅଯଥା ଏହାକୁ ବିବାଦର ରୂପ ଦେବା ଅନୁଚିତ ବୋଲି ପ୍ରତ୍ୟେକଙ୍କର ମତ। ତେବେ ଅନ୍ୟ।
ଅନ୍ୟପକ୍ଷରେ ଚର୍ଚ୍ଚା ହେଉଛି, ଯେହେତୁ 1972 ମସିହା ଜଙ୍ଗଲ ବିଭାଗ ଆଇନ ରହିଛି, ବନ୍ୟଜନ୍ତୁ ଆଇନ ରହିଛି, ସେଇ ଧାରାରେ ଅନ୍ତତଃ ପକ୍ଷେ ତ୍ରିପୁରାରୁ ଯେଉଁ ଯେତେବେଳେ ଆସିଲା ସେଇ ସିଂହ ସିଂହୀ, ସେତେବେଳେ ସେଇ ଧାରାରେ ନାମକରଣ କରିବା କଥା। କିନ୍ତୁ ସେ ଏଥିରେ କୌଣସି ପଞ୍ଜୀକୃତ ନାହିଁ। ଇଚ୍ଛାକୃତ ଭାବେ, ଇଙ୍ଗିତପୂର୍ଣ୍ଣ ଭାବେ ଏବଂ ଅନ୍ୟକୁ ଅନ୍ୟ ମନରେ ଆଘାତ ଦେବା ପାଇଁ ଏହି ନାମକରଣ କରାଯାଇଛି ବୋଲି ଏ ଚର୍ଚ୍ଚା ଚାଲିଛି। ତେବେ ପ୍ରତ୍ୟେକଙ୍କର ବକ୍ତବ୍ୟ, ଅନେକ ଏହାକୁ ନେଇ ଆଲୋଚନା କରୁଛନ୍ତି। ଅଯଥା ସିଂହ ସିଂହୀକୁ ନେଇ, ବନ୍ୟଜନ୍ତୁକୁ ନେଇ ଏଭଳି ବିବାଦ ସୃଷ୍ଟି କରିବା ଅନୁଚିତ, କାରଣ ଯେ ଆଲୋଚନା ମଧ୍ୟରେ ଏହାର ସମାଧାନ କରିବା ଉଚିତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଆଇନଜୀବୀ ରହିଛନ୍ତି, ସେ ଆଇନଜୀବୀଙ୍କ ବକ୍ତବ୍ୟ ଯେ ବର୍ତ୍ତମାନ ଯାହା ହୋଇଯାଇଛି ତାର ପରିବର୍ତ୍ତନ ନିଶ୍ଚିତ କରିବା ଉଚିତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭବିଷ୍ୟତରେ ଯେପରି କୌଣସି ବନ୍ୟ ଜନ୍ତୁକୁ ନେଇ ଏବଂ ଈଶ୍ୱରଙ୍କ ନାମରେ, ଠାକୁରଙ୍କ ନାମରେ ଏଭଳି ନାମକରଣ କରା ନଯାଉ, କାରଣ ଏହା ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି ସେମାନଙ୍କ ମନରେ ଆଘାତ ଦେବ ଏବଂ ଏହାକୁ ନେଇ ବିବାଦ ଆହୁରି ଭିନ୍ନ ରୂପ ନେବ। ଏବଂ ଆମେ ଜାଣନ୍ତି ଯେ ଏହି ବିଷୟ ବର୍ତ୍ତମାନ ବିବାଦ ପୂର୍ଣ୍ଣ ରୂପ ଦେବା ପାଇଁ କେତେକ ଚେଷ୍ଟା କରୁଛନ୍ତି ଏବଂ ସେଇ ଚେଷ୍ଟାକୁ ବର୍ତ୍ତମାନ ରାଜନୈତିକ ରୂପ ମଧ୍ୟ ଦିଆଯାଉଛି। ଅନେକ ଆଲୋଚନା କରନ୍ତି ଯେ ତ୍ରିପୁରାରେ ବିଜେପି ସରକାର, ତାହେଲେ ଏଭଳି ନାମକରଣ କରାଗଲା କାହିଁକି? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାର, ଏହାକୁ କିଭଳି ଭାବେ ରୂପରେଖା ଦିଆଯିବ? ତେବେ ଏହି ରାଜନୈତିକ ସନ୍ଧିକ୍ଷଣରେ ବର୍ତ୍ତମାନ ଯେଉଁ ରୂପ ଧାରଣ ହୋଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାର ଆଶୁ ସମାଧାନ କରାଯିବା ଉଚିତ। ସେହି ସମାଧାନର ରୂପରେଖ କ'ଣ ହେବ ଏବଂ ତାର ନିର୍ଣ୍ଣାୟକ ଭୂମିକା ଆସନ୍ତା 20 ତାରିଖ ଦିନ କୋଲକାତା ହାଇକୋର୍ଟ ତାର ଶୁଣାଣି କରିବେ। ତେଣୁ ସେଇ ଦିନକୁ ଅନ୍ତତଃ ପକ୍ଷେ ଅପେକ୍ଷା କରିବାକୁ ହେବ। ବନ୍ୟଜନ୍ତୁକୁ ନେଇ ବା ଆକବର ସୀତାଙ୍କୁ ନେଇ ଯେଉଁ ନାମକରଣକୁ ନେଇ କୌଣସି ବିବାଦ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହାକୁ କିଭଳି ଭାବେ ଗ୍ରହଣ କରାଯିବ, ଏହାର ନେପଥ୍ୟ କାରଣ କ'ଣ ହୋଇପାରେ, ସେ ବିଷୟ ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିଶେଷ କରି ତ୍ରିପୁରାରେ ଯେହେତୁ ବିଜେପି ସରକାର ରହିଛି, ବର୍ତ୍ତମାନ ଏହି ପ୍ରସଙ୍ଗକୁ ବିଜେପି ମଧ୍ୟ ଆଲୋଚନା ପ୍ରସଙ୍ଗକୁ ଆଣିପାରୁନାହିଁ, କାରଣ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ନିହିତ ହୋଇପାରେ। ତେଣୁ ପ୍ରତ୍ୟେକଙ୍କର ଅପେକ୍ଷା କରିବାକୁ ହେବ ଯେ ଆସନ୍ତା 20 ତାରିଖ ଦିନ କୋଲକାତା ହାଇକୋର୍ଟର ବିଚାରପତି ଏହି ବିଷୟରେ କ'ଣ ରାୟ ଦେଉଛନ୍ତି ଏବଂ ବନ୍ୟଜନ୍ତୁ ଆଇନ 1972 ଧାରାରେ କାହିଁକି ଏହାର ନାମକରଣ ଏଭଳି ଭାବେ କରାଯାଇଛି, ସେହି ପ୍ରସଙ୍ଗ ମଧ୍ୟ ବିଭିନ୍ନ ଭାବେ ଆଲୋଚନା ହେବ। ତେଣୁ କାର୍ଯ୍ୟତଃ କୌଣସି ଧର୍ମୀୟ ପରିସ୍ଥିତିକୁ ନେଇ, କୌଣସି ସଂକୀର୍ଣ୍ଣତାକୁ ଭିତ୍ତି କରି କୌଣସି ଗଣ୍ଡଗୋଳ, କୌଣସି ଆଲୋଚନା କରିବା ଉଚିତ ନୁହେଁ, କାରଣ ଆଗକୁ ନିର୍ବାଚନ ଆସୁଛି। ହିନ୍ଦୁ ମୁସଲିମ ପ୍ରସଙ୍ଗ ଏଥିରେ କୌଣସି ନିହିତ ନାହିଁ। ଅନ୍ୟପକ୍ଷରେ ଆମେ ଜାଣନ୍ତି ଯେ ତ୍ରିପୁରାର
ନିହାତି ତ ଆସନ୍ତା 20 ତାରିଖରେ ଶୁଣାଣିକୁ ଅପେକ୍ଷା ରହିଛି। ଏ ଦିଗରେ କେଉଁ ନିଷ୍ପତ୍ତି ଆସିପାରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ।